ପାଇବା ହିଁ ମୋ ପାଇଁ ମୋଟିଭେସନ୍।
ଆମେ ସବୁ ବର୍ଷ, ଗଲା ବର୍ଷ ଆମେ ସେଲିବ୍ରେଟ୍ କରିପାରିନଥିଲେ ଏବଂ ଏଇ ବର୍ଷ ଯେତେବେଳେ ଆମେ ଦେଖିଲୁ ସକାଳ ସକାଳୁ ଫ୍ୟାନ୍ସ ମାନଙ୍କ ଭିଡ଼ ରହୁଛି, ସମସ୍ତେ ଏଠି ଆସୁଛନ୍ତି, ଆଉ ସେମାନଙ୍କ ପାଇଁ କ'ଣ ଆପଣଙ୍କର?
ତାଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁଠୁ ବଡ଼ ମୋଟିଭେସନ୍, ଯେଉଁଥିପାଇଁ ଆହୁରି ଭଲ ଭଲ ଫିଲ୍ମ କରେ, ଆହୁରି ଚେଷ୍ଟା କରେ ଭଲ ଫିଲ୍ମ କରିବା ପାଇଁ। ଗୋଟେ ବର୍ଷ ଫିଲ୍ମ ବି କଲିନି, ସ୍କ୍ରିପ୍ଟରେ ବସିଲି। ଆଶା କରୁଛି ଜଲ୍ଦି ଆନାଉନ୍ସମେଣ୍ଟ ହେବ ସେ ଫିଲ୍ମ ବିଷୟରେ। ଫିଙ୍ଗର୍ସ କ୍ରସ୍, ଗୋଟେ ଭଲ ଫିଲ୍ମଟେ କରିବା ପାଇଁ ଚେଷ୍ଟା କରିବି। ଆଉ ଏମାନେ କହିଛି, ମୋ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଏମାନେ ସମସ୍ତେ। ତ ଖୁସି ଲାଗେ, ଏତେ ଭଲ ପାଇବା ମୋତେ ଖୁସି ଲାଗେ।
ଭାଇଙ୍କ ବାର୍ଥଡେରେ କିଛି ସରପ୍ରାଇଜ ମିଳିବ ଫ୍ୟାନ୍ ମାନଙ୍କୁ?
ଜଲ୍ଦି ମିଳିବ।
ବୋଲ।
ଭାଇ, ସିକ୍ସ ପ୍ୟାକ୍ ଆପ୍ସରେ ଆପଣ ଦେଖା ଆସୁଛନ୍ତି ଏବଂ ଫ୍ୟାନ୍ଙ୍କ ଭିତରେ ବହୁତ ଉତ୍କଣ୍ଠାରେ ଅଛନ୍ତି ଫ୍ୟାନ୍। କେତେ ପରିଶ୍ରମ କରିବାକୁ ପଡୁଛି ଯୋଉ ବଡି ବନେଇବା?
ପରିଶ୍ରମ କରିବାକୁ ପଡ଼ୁନି, ବାଧ୍ୟ ମୁଁ କରିବା ପାଇଁ, କାହିଁକିନା ମୋ କାମର ଏଇଟା ଗୋଟେ ପାର୍ଟ। ଆଉ ଯଦି ସେମିତି କ୍ୟାରେକ୍ଟର ନଥାନ୍ତା, ସେମିତି ଫିଲ୍ମ ନଥାନ୍ତା, ତାହେଲେ ମୁଁ ଖାଇକି ପେଟ ଫେଟ ବଢ଼େଇକି ଆରାମସେ ଘରେ ବସିଥାନ୍ତି।
ଆଗାମୀ ସିନେମା ସାର୍ 2026ରେ ନା 27ରେ ଦେଖିବାକୁ ମିଳିବ ଆପଣ?
ଆସିବ, ଆନାଉନ୍ସ ଜଲ୍ଦି ହେବ। କାହିଁକିନା ଏଇ ଯେଉଁ ଫିଲ୍ମଟି କରୁଛି ଏବେ ରିସେଣ୍ଟଲି, ଯେଉଁ ପ୍ରୋଜେକ୍ଟରେ କାମ କରୁଛି, ଏଇଟା ସୁଟ୍ ପାଇଁ ବି ଟାଇମ୍ ଲାଗିବ, ପୋଷ୍ଟ ପ୍ରଡକ୍ସନ୍ ପାଇଁ ବି ଟାଇମ୍ ଲାଗିବ। ସୋ ଆରମ୍ଭ କିନ୍ତୁ ଜଲ୍ଦି ହେବ।
ଭାଇ, ଆଜି ଜନ୍ମଦିନରେ ବାପାଙ୍କ କଥା କେତେ ମନେ ପଡ଼େ?
ବହୁତ ମନେ ପଡ଼େ। ଖାଲି ଜନ୍ମଦିନରେ ନାହିଁ, ଏବେ ପ୍ରତ୍ୟେକଟି ମୁହୂର୍ତ୍ତରେ ମନେ ପଡ଼େ। ନୂଆ ଫିଲ୍ମ ଆରମ୍ଭ ହେଲେ ମନେ ପଡ଼େ, ବୁଆନର ଜନ୍ମଦିନରେ ମନେ ପଡ଼େ, ସବୁବେଳେ ମନେ ପଡ଼େ। Thank you, thank you.